ତୁ ଶଳା ଚାନ୍ଦରେ ଧନ୍ୟ ତୋ ଫନ୍ଦରେ ତୋ ଧନାଟା ଅଜବ ହେବ। ଡ୍ୟୁଟି କରୁଛୁ ଅନ୍ଧାରେ ଅନ୍ଧାରେ। ହରେ ଡ୍ୟୁଟି ଅନ୍ଧାର ହେଲେ ଯାଇକି ତୋର କାମ ଷ୍ଟାର୍ଟ ହଉଛେ। ତୁ ଶଳା, ତୋତେ ନାଇଁ କହିବାର, ତୁ ଶଳା ବିଲକୁଲ। ଦେଖ ଶାସ୍ତ୍ର ଦେଖ। କୃଷ୍ଣ ବୋଲନ୍ତି, ଶୁଣ ଜଳନ୍ଧର, ତୋର ପିଅର ମୋର ଶ୍ୱଶୁର, ତୋର ରାଜ୍ୟ ଅଧିକାର ମୋର, ମାନ୍ୟରେ ତୁ ଆଉ ମୋର ଶଳା। ଏ ଶଳା, ଏଠୁ ପଳା। ଏ କୃଷ୍ଣ କହୁଛନ୍ ଜଳନ୍ଧର କେ, ତତେ ନାଇଁ କହିବାରେ ଏ ଶଳା। ପାଗଳ କରିନେମି, ମନ ନାଇଁ ଲାଗବୁ। ଉଲ୍ଟା ଉଲ୍ଟା କଥା ଅଛେ, ଅଥା ଲାଗୁଛେ, ସୁଧରା ପଳେଇ ଯାଉ ବୋଲୁଛେ, ପଚା ଲଢୁଛେ ମନ। ଏବେ ଆରେ ଶୁଣୁଥିବ ସାଧୁ ଜନ, ଶୁଣୁଥିବ ସାଧୁ ଜନ, ଦେଇବାରେ ମନ। ଆରେ ଛାଡ଼ିବା ଠାରୁ ବିଷୟ, ଛାଡ଼ିବା ଠାରୁ ବିଷୟ କରିବି ଗାୟନ। ବିଷୟବସ୍ତୁ ଛାଡୁଛୁ କେନ? ସପ୍ତମ ନମ୍ବର ଗର୍ଭ ପୁରା ଫୁଲିଗଲା, ଏନେକି ସ୍ଥାନାନ୍ତରିତ ହେଲା ଜଣା ନେନ। ଦୁଇଟା ପ୍ରମାଣ ଅଛି, ହରିବଂଶ ଅଲଗା ପ୍ରମାଣ ଦିଏ, ଭାଗବତ ଦଶମ ସ୍କନ୍ଦ ଅନ୍ୟ ପ୍ରମାଣ ଦିଏ। ଏ ପିଲେ, ସପ୍ତମ ଗର୍ଭରେ ଅନନ୍ତ ରୂପରେ ପ୍ରଭୁ ଜନ୍ମ ହେବେ ଦେବକୀ ଉଦରେ। ସପ୍ତମ ଗର୍ଭରେ ପ୍ରଭୁ ଜନ୍ମ ହେବେ ଦେବକୀ ଉଦରେ। ଦୟାବନ୍ତ ହୋଇ ଦୟା କରୁଥିବ ଏ ସାରା ଜଗତେ ଶେଷ ନାଗରୂପେ। କେନ୍ତା ସପ୍ତମ ନମ୍ବର ଗର୍ଭରେ ଆସିବା କିଏ? ଶାସ୍ତ୍ର ପଢୁଥିଲା, ଭଗବାନ ପରେ ଦେଖିଲେ, ମାତା ପରେ ଦେଖିଲେ ସପନ, ପ୍ରଭୁ ହେବେ ସେଇ ନାରାୟଣ। ଏ ମା ଗୋ, ଯେନ୍ ବର ମତେ ମାଗିଥିଲୁ, ତୋର ଗର୍ଭେ ମୁଇଁ ଜନ୍ମ ହେବି, ତୋର ଗର୍ଭେ। ହରେ ଗର୍ଭେ ଜନ୍ମ ହେସନ୍ ବକୁଆ କହୁଥିଲା କି ନା ଆଜ୍ଞା? ତୋର ଗର୍ଭରେ ମୁଇଁ ଜନ୍ମ ହେବି, ଗର୍ଭରେ ଜନ୍ମ ହେସନ୍ କିଏ? ତୋର ଗର୍ଭେ ଆସିକି ରହିମି ବର୍ଷ ତ ଡରି ଧରୁଛି। ଯେତେବେଳେ ସପ୍ତମ ମାସର ଅନନ୍ତ ରୂପରେ ଭଗବାନ ଆସିକି ରହସନ୍, ଯେ କି ବଳରାମ ଜନ୍ମ ହେବେ, ସେତେବେଳେ ମା ବିନତି କରସନ୍, ମୋର ତ ଷୋଳ ପୁତ୍ର ନଷ୍ଟ ହେଇଗଲେ, ତୁଇ ଫେର ଆସୁଛୁ, ଆରେ ତୋହତେ ତୁଇ ରକ୍ଷା କର, ତୋତେ ତୁଇ ରକ୍ଷା କର। ଆହେ ଗୋଦାଧର ହେଲା। ଯଦି ଆସିକିରି ମୋର ଗର୍ଭରେ ରହୁଛୁ, ତୋତେ ତୁଇ ରକ୍ଷା କର, ମୁଇଁ କିଛି କରି ନାଇଁ ପାରେ ବୋଇଲେ ମା ବିନତି କରୁଛନ୍। ସେନୁ ଭଗବାନ କାଣା କରସନ୍? ଆରେ ଯୋଗ ମାୟା ନିବେଦନେ, ଯୋଗ ମାୟା ନିବେଦନେ, ଆରେ ଦୁର୍ଗାଙ୍କ ଆଗରେ होला। ଦୁର୍ଗାଙ୍କ ଆଗରେ ଯାଇକିରି କହସନ୍ ଯେ କି ଯୋଗମାୟା ବାବୁ, ଯେନ୍ ଗର୍ଭଟା ବାବା, ସେ ଗର୍ଭକୁ ନେଇକି ରୋହିଣୀର ଗର୍ଭରେ ସ୍ଥାନାନ୍ତରିତ କର। ଯୋଗମାୟା ଆସିକିରି ସ୍ଥାନାନ୍ତରିତ କରସନ୍। ହରିବଂଶରେ ପ୍ରମାଣ ଦିଏ, ଆରେ ଦେଢ଼ ମାସେ ହୁଏ ତାର, ଦେଢ଼ ମାସେ ହୁଏ ତାର। ଆରେ ସ୍ଥାନାନ୍ତରିତ ଯେ ବର୍ଷା କି କାକର ଦେଖ, ଇଟା କାଲ କରସି ଆମକୁ ଜାଣିଛୁ କି? ଟୋପେ ପଡିଲା ବେଳେ 3 ଦିନ ଶୋଇଥିବୁ ଜରେ। ଆଜ୍ଞା, ହରିବଂଶ ପ୍ରମାଣ ଦିଏ 45 ଦିନ ବା ଦେଢ଼ ମାସେ ସ୍ଥାନାନ୍ତରିତ ହେଇଛି, କିନ୍ତୁ ଭାଗବତ ପ୍ରମାଣ ଦିଏ 8 ମାସରେ ବୋଲିକି। 8 ମାସ ହେଲା ପରେ ସ୍ଥାନାନ୍ତରିତ ହେଇଛି ଯେ ଆସିକି ରୋହିଣୀର ଗର୍ଭରେ, ଆଉ ରୋହିଣୀର ଗର୍ଭରେ ଶିଶୁର ଜନ୍ମ ହୁଏ। ନୂଆକେ ଗାଧି ବି ଯାଇଥିସନ୍।
ଆଉ ପ୍ରମାଣ ଯେ ଖୁସା ଖୋଲିକି ନେଇ ଆସନ୍, ଯେ କି ଗର୍ଭଟା ସ୍ଥାନାନ୍ତରିତ ହେଇ ଆସି, ଏଇଟା ମଧ୍ୟ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଏକି ଆସିବ ଅଷ୍ଟମ ଗର୍ଭ, ଯେନ୍ଟା ତମେ ସ୍ୱପ୍ନ ଯେନ୍ ବୋଲୁଛ, ସ୍ୱପ୍ନ ଆରମ୍ଭରୁ ନାଇଁ ଦେଖ।
ହଁ। ଆଚ୍ଛା ଆଚ୍ଛା।
ଜନ୍ମ ହେବାର ପୂର୍ବରୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ପ୍ରମାଣ ଦେସନ୍, ଯେନ୍ ତୁଇ ବର ମାଗିଥିଲୁ କଶ୍ୟପ ଅଦିତି ରୂପରେ, ଆଜି ସେଇ କୃଷ୍ଣ ତୋରି ଗର୍ଭରେ ରହିନ ଏ ସଂସାରକୁ ପାଳିବ।
ହଁ ହଁ।
ତେଣୁ ଭଗବାନ ଜନ୍ମ ଗ୍ରହଣ କରସନ୍, ତାପରେ ଆସନ୍।
ଆଚ୍ଛା ଆଚ୍ଛା। ହଁ।
କେମିତି ଜନ୍ମ ଆସନ୍?
ଆଚ୍ଛା।
ଅଷ୍ଟମ ମାସରେ ଆସିବା ଦେଖୁ, ତଲକେ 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 ଆସ।
ହଁ। ଏ ପିଲେ।
ସେ ହ୍ୟାଲୋ, ତୁଇ ବହି ଦେଖାବୁ, ଦେଖା ଦବୁ ତୋର ବହି, ତୋର ବହି ଦେଖା।
ହଁ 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 ହଁ
ତୁଇ ତ କହୁଛୁ ସିନା ଠୁକୁଛୁ, ତୋର ପଦ୍ମାବତୀ ନିରଞ୍ଜନ ନାଇଁ ଥିବା ବହି ଦେଖା।
ହଁ।
ଇନ ଯେତିକି ଟଙ୍କା ପଠେଇ ଯାଏ ଖାଲି ବି ଗାଡ଼ି ଖର୍ଚ୍ଚ ଖାଲି ଯେନ୍ ଭଡ଼ା ଦେବି ଖାଲି 5000 ନେମି, আর ବାକି ସବୁ ତ ଦେଇଦେବି। ଦେଖା।
ଏ ପିଲେ, ପିଲେ ବୋ।
ଶୋଇବୁ ତୁଇ ତ ତୁଇ ତୋର ଆଛା ଆଛା ତୁଇ ପରସନ ଗୋ।
କାହିଁକି ଆଜ୍ଞା ଦେଖିଲେ ଏଖେନ୍ ଗୁଟେ ବାଦ୍ୟ ବଜାଲା, ତିଲପିର ଢାଳ ଆମେ ତିନିଟା ବଜାଲି ନା।
ହଁ ହଁ
ଆନି ଜାଣିଛୁ ରେ ବାବୁ, ଆଜ୍ଞା ବାଦ୍ୟ ବଜାମି ତାହେଲେ ତମର ଇଂଲିଶ ବାଦ୍ୟ ସୁଏ ବଜାମି। କାହିଁକି ହେଇଛି କି ବୋଲଛେ? ଏ ପିଲେ, ଠା ଠା ଗୁଲୁ ଗୁଲୁ ଚାଙ୍ଗୁନାଙ୍ଗ କୁଡ଼ି ନଙ୍ଗ ନାନୁ ନିଙ୍ଗା ନାନୁ ନିଙ୍ଗା ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ।
ହଁ। ହୁନିଙ୍ଗା ଦୁକୁ ଦୁକୁ ଦ୍ରାଙ୍ଗ ଦ୍ରାଙ୍ଗ,
ଶୁଣିଥିଲେ ବାବୁ, ଏଇଟା ଶିବ ତାଣ୍ଡବ ଶୁଣ।
ଦୁକୁ ଦୁକୁ ଦ୍ରାଙ୍ଗ ଦ୍ରାଙ୍ଗ।
କୁଦୁ କୁଦୁ ଧ୍ରାଙ୍ଗ ଧ୍ରାଙ୍ଗ ଧାତ୍ରିମି ଧାତ୍ରିମି କେରୋଟି କେରୋଟି କି ବମ୍ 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 କାଲାବ ଶମ୍ଭୁ।
ହଁ ହଁ ହଁ। ଶମ୍ଭୁ।
ଏଟା ପାଣି ଛାଡ଼ି ନାଇଁ ନେଲା ଗୋ, ଭିଜି ଯାଉଛୁ।
ଏ ତୋର ଖୋଲ ଫଟାଲ ନ ଦେ। ହଁ ଚଲକିନା।
ଇଆ ଟିକେ ଅଛି ନେଇ ଯିମା ଗୋ।
ହଁ, ଟିକେ ତାର କେତେ ମୁଇଁ ଗଣମି ହେନ 4000।
ଆସବା ଇଂଲିଶ ବାଦ୍ୟ ତମର ଏରିଆ ଥି ବଜାମୁ ବାବୁ।
ଏ ପଇସା କମାବୁ ବୋଲେ ବୁଲେଇ ନଉଛେ ମୋର ପଇସା।
କହିଥିଲୁ ସେ ତରଗଡ଼ା ବଜାନା କି ବଜା ତୋର ବାବୁରେ।
ଆଜ୍ଞା, ହଁ ହଁ ହଁ, ଝୁମେର ପଡିଲେ ବଜାବା।
ହଁ, ତୋର ଗୋଟେ ବଜା। ହଁ
Johnny Johnny yes papa, eating sugar no papa, telling lies no papa.
ହଁ ହଁ। क्या बात! Open your mouth.
Ha ha ha.
ମୋର ଛୁଆ ପଢୁଛି ବୋଟା।
ଏଟା ଇଂଲିଶ ବାଦ୍ୟ।
ଏ ମତେ କହିଲା, ଏ ତୁଇ ବସିକରି କିର୍ମି ଚାବୁଛେ, ଏ କିର୍ମି ଚାବୁଛେ, ଏ ମତେ କିର୍ମି ଚାବୁଲା। ତୁଇ କେନ୍ତେ ଜାଣିଲୁ ରେ? ମୁଇଁ ଯେନ ବସୁଛେ 2 ନମ୍ବର ହେନକି ଯାଉଛୁ ଶୁଙ୍ଘି ତୁଇ ଏ ଛୁଉଛୁ।
ହ୍ୟାଲୋ, ଜନି ଜନି ୟେସ୍ ପାପା କାମୁଡ଼ି ନେବ ହଉଥିବା ତ ଅଯଥା ଗୁଲୁରେ ହଉଛି।
ହଁ ହଁ।
Papa telling lies no ଭେ କେନ୍ତା ବଜାବୁ? No no କାହିଁ ପଚରେ ହେବୁ?
ଟେନସନ ନାହିଁ।
No no papa open your mouth. Ha ha ha. ଏଟା ଇଂଲିଶ ବାଦ୍ୟ।
ହଁ ହଁ ହଁ।
କଥାରେ କହୁଥିଲା ଖାଲି ବାହାରକେ ଯାଉଛୁ, ବାହାରକେ ଚାଲି ତମର ଗୋଟେ ଘଟଣା ମୁଁ ଶୁଣିଲି ଆଜ୍ଞା।
କାଣା ହବ?
ବାହାରକେ ବୁଲି ଯାଇଥିଲି ଯେ 60 ବର୍ଷର ଗୋଟେ ବଢି ଲାଗବେ ବୁଢୀ ହେନ ବସିକିରି କାନ୍ଦୁଥିଲେ।
ହଁ ହଁ
କାହିଁକି କାନ୍ଦୁଛ ଗୋ ବଢି ବୋଇଲି ଯେ, ନା କୀର୍ତ୍ତନ ଦେଖିଲି ଆଇଲି ଆରେ କାନ୍ଦୁଛ ବୋଇଲି।
ହଁ ହଁ
କାହିଁକି କାନ୍ଦୁଛ କହବ ବୋଇଲି, ଚାଲ କୀର୍ତ୍ତନ ଦେଖବା ବୋଇଲି।
ହଁ
ହେ କୀର୍ତ୍ତନ ଦେଖିକିରି ଆଇଲି, କାନ୍ଦୁଛେଁ ବୋଇଲି।
ହଁ ହଁ
କାଁ କରି କହ ପିଲା ବୋଇଲି ଯେ, ହେ ଚନ୍ଦ୍ରୀ ପାର୍ଟିର ବାହାର ବାହାରକେ ଦେଖିନେଲେ ମୋର ମରା ମେଢି ବିପଦ ଶୋଇ ପଡି ଯାଉଛି ରେ।
ହଁ।
ମରି ଯାଇଥିଲେ ବୋଧେ।
ମରି। ଆସୁ ବାବୁ, ଗୀତ ମାନେ ଦେମା।
ଦେ ତ ଗୋଟେ ଦେ ବଦରିଆଟା।
ଶ୍ରୀମନ୍ଦିରେ ତୁ ରହିଛୁ, ଏତେ ଦୂରେ ମୁଁ ରହିଛି।
ଆଚ୍ଛା।
ତୋରି ନା ଶ୍ରୀମନ୍ଦିରେ। ବିଷ ବୁଝାଉଥିଲେ ଯେ ଇନ୍ଦ୍ରପ୍ରସ୍ଥରେ ଥିଲେ ଗନ୍ଧର୍ବ ମାନେ ଅଭିଶାପ ପାଇକିରି ଆଇଲେ, କଂସର ଷୋଳପୁତ୍ର ହେଲେ। ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ ଭାଇ।
ହଁ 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 ହଁ
ଗନ୍ଧର୍ବ ମାନେ ଅଭିଶାପ ପାଇଥିଲେ, ଇନ୍ଦ୍ର ଦେବତା ଅଭିଶାପ ନାଇଁ ଦେଇ, ଚିତ୍ରସେନ ଅଭିଶାପ ଦେଇଥିଲେ।
ହଁ। ଆଚ୍ଛା।
ଆସିକିରି କଶ୍ୟପ ମୁନି ଋଷି ରାକ୍ଷସ ପାଖରେ ରହିଲେ।
ହଁ।
ହିରଣ୍ୟ କଶ୍ୟପ ସେ ଯେତେବେଳେ ରାମ ରାମ ଜପଲେ, ହିରଣ୍ୟ କଶ୍ୟପ ଓହ୍ଲେଇ ଦେଲା, ଯାଇକି ଜଙ୍ଗଲରେ ଭ୍ରମଣ କଲେ।
ଆଚ୍ଛା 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 ଆଚ୍ଛା। ହଁ
ତାପରେ ଯେତେବେଳେ ତ୍ରେତୟା ଯୁଗର କଥା, ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଇକିରି ବାବୁ ରାବଣକେ ମାରିଲେ, ସେତିକି ଦେବତା ମାନେ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛି ବୋଲି ପ୍ରଣାମ ନାଇଁ କର।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ଯେତେବେଳେ ରାଗି ଯାଇଛନ୍, ତାଙ୍କର ଝାଲ ବାହାରିଛେ ସ୍ୱେଦ। ସେ ସ୍ୱେଦରୁ ଗୋଟେ କଳା ପୁରୁଷ ହେବା, ସେ କଳା ପୁରୁଷ ଚୁପିକି ରହିବା, ସେ କଳା ପୁରୁଷ ଦିନେ କାଳନେମି ହେବା, ସେ କାଳନେମି ପୁଣି କଂସ ହେବା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା
ସେ କାଳନେମିର ପୁତ୍ର ରୂପରେ ଷୋଳପୁତ୍ର ଜନ୍ମଗ୍ରହଣ କରିବେ ଏବଂ ବର ମାଗସନ୍, ଆମକୁ ଯେ ଜନ୍ମ ଦେଇଛେ ତାର ହାତେ ଆମେ ମରମୁ ବୋଲସନ୍। ସେ କାଳନେମି ଯେତେବେଳେ କଂସ ହେସି, ସେ ଷୋଳପୁତ୍ର ତାର ହାତେ ମୃତ୍ୟୁବରଣ କରସନ୍। ଶାସ୍ତ୍ର ବୁଝଉଛି। ତୁ ଯେଉଁଠି ନାହୁଁ ମୁଁ ସେଇଠି ନାହିଁ ରେ, ତୋର ପ୍ରୀତି କଥା ମୋର ମୋ କର୍ଣ୍ଣରେ ପଡ଼େ ରେ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ। ମନ ଦେଇ ତୋରି ନା ଭାବରେ ଲେଖିଛି। ଭଗବାନ ଗୋଟେ ପଚରଉଥିଲେ, ମତେ ଗୋଟେ ପ୍ରଶ୍ନଟେ ପଚାରିଥିଲେ, ଏଛେନ୍ ମୁଇଁ ସ୍ୱର ପାଇଲି।
ହଁ
ପଚାରିଥିଲ ପ୍ରକୃତରେ ବଡ଼ କଥା ଯେ ଭଗବାନ ବୃନ୍ଦାବନରେ କାହିଁକି ରାସଲୀଳା କରିପାରିଲେ ଆର୍ କାହିଁକି ନାଇଁ କରିପାରିଲେ?
ହଁ।
ସାଧାରଣ ଜିନିଷ ଭାଇ, ଜଣେ ତମକୁ ଜଣା ନାହିଁ ନା, ଭବିଷ୍ୟ ପୁରାଣ ଦେଖ।
ଆଚ୍ଛା। ହଁ ହଁ
ଭବିଷ୍ୟ ପୁରାଣରେ ପ୍ରମାଣ ଅଛି ଯେ କି ବିଷ୍ଣୁଙ୍କର ବାମ ହସ୍ତର ପଦ୍ମରୁ ରାଧା ଏବଂ କୃଷ୍ଣ ଆବିର୍ଭାବ ହୋଇକି ଯେ କି ଅନନ୍ତ ଯୁଗରୁ ଗୁପ୍ତ ହେଇକି ଥିସନ୍।
ହଁ
ଗୁପ୍ତ ହେଇକି ଥିବା ଦ୍ୱାରା ଯେତେବେଳେ ଲୀଳା କରସନ୍, ସେତିକି ବେଳେ ଭଗବାନ କହେସନ୍, ତମେ ଯାଇକିରି ଏଠିକି ତମର ଦରକାର ନା, ଦ୍ୱାପର ଯୁଗରେ ଯାଇକି ତମେ ଜନ୍ମଗ୍ରହଣ କରବ ଏବଂ ତମର ରାସଲୀଳା ଖେଳାବ। ଗୁପ୍ତ ରୂପରେ ଥିବା ଦ୍ୱାରା ସେ ଜାଗା ନାଁ ହେଲା ଗୋପପୁର।
ହଁ
ଗୋପନରେ ରହିବା ଦ୍ୱାରା ଗୋପପୁର। ସେଇଠି ଆସିକି ରାଧା କୃଷ୍ଣଙ୍କର ଅସ୍ତିତ୍ୱ ଏବଂ ଲୀଳା କରାଯାଇଛି।
ହଁ ହଁ
ହଁ, ପଢିନି ଅରେ ପ୍ରଶ୍ନ ପଚାରୁଛି, ହମ୍ କ୍ଲୋରୋମିନ କ୍ୟୁ ଖାତେ हैं ବୋଲଛି, ପାନ ପତର ରଖିକିରି ଆଇବା ଏଇ ଯୁଗ ନାଇଁ।
ହଁ।
ହମ୍ କ୍ଲୋରୋମିନ କ୍ୟୁ ଖାତେ हैं ବୋଲଛି, ପରା ବାଲ୍ଟିନ ଭିତରୁ ପାନ ପତର ରଖିକିରି।
ହସି ଦେଖୁନ।
ଫେର ବୋଇଲା ମୁଇଁ ଭିକୁ ସେଠ ବୋଲଛେ, ଭିକୁ ସେଠ ବୋଲଛେ।
ଆଚ୍ଛା।
ଓରେ ଭୀର ହେଲୁ ଭିକାରୀ, କୁକୁର ହେଲୁ କୁକୁର। କୁକୁର ମାନଙ୍କର ଭିକାରୀ ଯେ ହଉଛେ, ସେ କୁକୁର ମାନଙ୍କ ଭିତରେ ଯେ ଭିକାରୀ ସେ ହଉଛେ ଭିକୁ, ଆର୍ ସେଠ ସେମାନଙ୍କର ଭିତରେ ଫେର ତୁଇ ସେଠ ହଉ।
କଥା କହୁଛେ ବାବୁ।
କାବା ହେଇଯିବୁ ତୁଇ, କାବା ହେଇଯିବୁ।
ଯେ କେନ୍ତା ହସୁଛେ ବିଟେଇଆ ଦେଖୁନ, ଏକ ନମ୍ବର ହସୁଛେ ଆଜ୍ଞା।
ହଁ,